ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦ୍ରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତୋକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ରାମ ଅମୃତ ବାଣୀ ଶ୍ରବଣ କରୁଛନ୍ତି। ଏ ପୁଣ୍ୟମୟ କଥା, ପାପନାଶନ କଥା, ଧର୍ମ ବର୍ଦ୍ଧିତ କଥା। ଆଗ ଶୁଣିଲେ ଯାହା ହୁଏ ଆପଣମାନେ ତ ଜାଣନ୍ତି। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ଗାର୍ଗ ଓ ଋଷି ଅଯୋଧ୍ୟାପୁରକୁ ଆସିଛନ୍ତି। କାହିଁକି ଆସିଛନ୍ତି? ତାଙ୍କ ଯୁଦ୍ଧାଜିତ ରାଜା କୈକେୟୀଙ୍କ ଭାଇ ପଠେଇଛନ୍ତି। କାହିଁକି? ମର୍ଯ୍ୟାଦା ପୁରୁଷ ରାମଙ୍କୁ ନେବେ, ଯେଉଁ ଦୁଇ ଜଣ ଅସୁର, ଯେଉଁ ଗନ୍ଧର୍ବମାନେ ରାଜ୍ୟ ଛାଡ଼ୁନାହାନ୍ତି, ତାଙ୍କ ସାଙ୍ଗରେ ଯୁଦ୍ଧ କରିକି ରାଜ୍ୟ ଫେରିବେ। ଉଦ୍ଦେଶ୍ୟ ଏହା। ମର୍ଯ୍ୟାଦା ପୁରୁଷ ରାମ ତାଙ୍କର ବି ଋଷିଙ୍କୁ ଯଥାଯଥ ପୂଜା କଲେ। କହିଲେ, ଯଦି ମାମୁଙ୍କର ଆଜ୍ଞା ମୁଁ ଅବଶ୍ୟ ଆମେ ପାଳନ କରିବୁ। ଭରତ ଆପଣଙ୍କ ସାଙ୍ଗରେ ଯିବ, ମାମୁଁକୁ ସହାୟତା କରି ସେ ଦେଶକୁ ଜିଣିବ। ତାର ଦୁଇଟି ପୁତ୍ର ଅଛନ୍ତି, ତକ୍ଷ ପୁଷ୍କର। ସେ ଦୁଇଙ୍କୁ ସେ ଦୁଇ ରାଜ୍ୟରେ ରାଜା କରାଇବ। ତାପରେ ଫେରି ଆସିକି ମୋ ପାଖରେ ପହଞ୍ଚିବ। ଆଉ ମର୍ଯ୍ୟାଦା ପୁରୁଷ ରାମ କହିଲେ, ଭରତରେ ଅଭିଷେକ ଦ୍ରବ୍ୟ ଆଣେ, ତୁ ମାମୁଁ ତୁ ଗୀତା ନିଶ୍ଚିତ ଭାବରେ ଜିଣିବ। ଯଥାବିଧି ଅନୁସାରେ ଆମେ ଦୁଇ ପୁତ୍ରଙ୍କୁ ଅଭିଷିକ୍ତ କରିକି ପଠେଇବା। ଆଉ ସମସ୍ତ ଆବଶ୍ୟକ ଜିନିଷ ଭରତ ଯୋଗାଡ଼ କଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ କହିଲେ, ଭରତରେ ଆଉ ବିଳମ୍ବ ନ କରି ସୈନ୍ୟ ଘେନିକି ଯା, ଗନ୍ଧର୍ବମାନଙ୍କୁ ଜୟ କରି ଦୁଇ ପୁତ୍ରକୁ ସେଠି ରାଜା କର। ଭରତ ତ ଆଜ୍ଞା ଦିନ ଆଜ୍ଞା ପାଇକି ବୀରବେଶ ହୋଇ ଶୁଭ ମୁହୂର୍ତ୍ତରେ ସୈନ୍ୟ ସାମନ୍ତ ଘେନିକି ବାହାରିଲେ। ଗାର୍ଗ ଋଷି ଆଗରେ ଗଲେ, ପଛରେ ଭରତ ସୈନ୍ୟ ସାମନ୍ତ ନେଇକି ଗଲେ।
ଲୋକମାନେ ଦେଖିଲେ ଇଏ ସ୍ୱର୍ଗରୁ ଦେବତା ଓହ୍ଲେଇ ଆସିଛନ୍ତି, ଦେବତାଙ୍କ ଭଳି ଦେଖାଯାଉଛି। ଏଇଭଳିଆ ଶୋଭାରେ ଗମନ କଲେ। କିଛି ମାଂସଭୋଜୀ ପକ୍ଷୀ ବି, କାରଣ ବୀରବାଜା ବାଜୁଛି, ସ୍ୱୟଂ ଇନ୍ଦ୍ର ଗଲା ଭଳି ଦେଖାଯାଉଛି, ଭରତ ଇନ୍ଦ୍ରଙ୍କ ଭଳି ଦେଖାଯାଉଛନ୍ତି। ମାଂସଭୋଜୀ ପକ୍ଷୀ ସବୁ ପିଶାଚ ରାକ୍ଷସ ତାଙ୍କ ପଛେ ପଛେ ଯାଉଛନ୍ତି। ଯୁଦ୍ଧ ହେବ, ବହୁତ ଲୋକ ମରିବେ, ଆମେ ଆନନ୍ଦରେ ଖାଇବା। ଆଉ ଚାଲିଛନ୍ତି। ଯାଉ ଯାଉ 14 ବର୍ଷ ଲାଗିଲାଣି। 14 ଦିନ ଲାଗିଲାଣି। ସେଇ 14 ପ୍ରିୟ ଶ୍ରୋତା ବନ୍ଧୁ, ମର୍ଯ୍ୟାଦା ପୁରୁଷ ରାମ ଗଲେ, 14 ବର୍ଷ ବନବାସ କଲେ। ଆକୁ ଲାଗିଲା 14 ଦିନ। 14 ଆହୁରି 14 ଅଛନ୍ତି, ଆପଣମାନେ ପରେ ଶୁଣିବେ। 14 ଦିନ ପରେ କୈକେୟ ଦେଶରେ ପହଞ୍ଚିଲେ। ସେ ଦେଶର ନାଁ କୈକେୟ। ସେଇଥିପାଇଁ ଶ୍ରୋତା ବନ୍ଧୁ, ଭରତଙ୍କ ମାଙ୍କ ନାଁ କୈକେୟୀ ହେଇଥିଲା। କୈକେୟ ଦେଶରେ କୈକେୟ ରାଜା ବି ଥିଲେ, ଯୁଧାଜିତଙ୍କ ପିତା। କୈକେୟ ଦେଶ, କୈକେୟ ରାଜା, ତେଣୁ ତାଙ୍କ କନ୍ୟା ନାମ କୈକେୟୀ ହୋଇଥିଲା। ଯାଇକି ପହଞ୍ଚିଗଲେ ଭରତ ଆଉ ସୈନ୍ୟ ସାମନ୍ତ। ଯୁଧାଜିତ ଭରତଙ୍କର ମାମୁଁ ସୈନ୍ୟ ସଜ୍ଜ କରି ରଥରେ ବସି ଏକ ସଙ୍ଗରେ ଗନ୍ଧର୍ବ ରାଜ୍ୟ ଭିତରେ ପଶିଲେ। ତାଙ୍କୁ ଦେଖି ଗନ୍ଧର୍ବମାନେ ଯୁଦ୍ଧକୁ ଆସିଲେ। ଘୋର ଯୁଦ୍ଧ ଚାଲିଲା। 6 ଦିନ 6 ରାତ୍ରି ଯୁଦ୍ଧ ହେଲାଣି। କେହି କାହାକୁ ଜିଣୁନାହାନ୍ତି କି କେହି କାହାକୁ ହାରୁନାହାନ୍ତି। ଭରତ ତ ମହାଧନୁର୍ଦ୍ଧର, ଯିଏ ଗୋଟେ ବାଟୁଳିରେ ସଙ୍କଟମୋଚନ ହନୁମାନଙ୍କୁ ପର୍ବତ ସହ ଗଡ଼େଇ ପକାଇଥିଲା। ବହୁତ ଧନୁବିଦ୍ୟା ତାଙ୍କୁ ଜଣା। ସର୍ବଘାତୀ ଅସ୍ତ୍ର ପିନ୍ଧିକି ଭରତ ପୁରା ଯୁଦ୍ଧ ପୁରା ଛଇଲା ଯୁଦ୍ଧ କଲେ। ଅପର୍ଯ୍ୟାପ୍ତ ମରା ପଡ଼ିଗଲେ। ଦେବଗଣମାନେ ଆକାଶରେ ଥାଇକି ଯୁଦ୍ଧ ଦେଖୁଥିଲେ, ଭରତକୁ ବହୁତ ପ୍ରଶଂସା କଲେ। 6 ଦିନ ଚାଲି ଯାଇଥିଲା, କେହି ମରୁନଥିଲେ। ଗୋଟିଏ ଦିନରେ ଭରତ ସବୁ ସଫା କରିଦେଲେ। ତାପରେ ସେ ଦେଶ ଭିତରକୁ ପଶିଲେ। ଦୁଇଟି ଦେଶ ଦୁଇ ଭାଗ ହେଇଯାଇଛି। ଗୋଟିଏ ଭାଗ ଦେଶ ପୁଷ୍କଳାବର୍ତ୍ତ ନାମ, ସେଠି ପୁଷ୍କଳ ଭରତଙ୍କ ଜ୍ୟେଷ୍ଠ ପୁତ୍ର ପୁଷ୍କଳକୁ ରାଜା କଲେ। ଆଉ ଗୋଟିଏ ଭାଗ ଦେଶର ନାମ ତକ୍ଷଶିଳା। ସେଠି ତକ୍ଷ ପୁତ୍ରକୁ ଭରତ ରାଜା କଲେ। ବହୁତ ସୁନ୍ଦର ଶୋଭନୀୟ ସ୍ଥାନ, ସବୁ କିଛି ଅଛି। ପ୍ରାସାଦ, ମଣ୍ଡପ, ଦେବତାଙ୍କ ଗୃହ ସୁସଜ୍ଜିତ ହୋଇକି ଯତ୍ନରେ ଅଛି। ଗନ୍ଧର୍ବମାନେ ତାକୁ ଜଗିଥିଲେ।
ଜଣେ ରହିଲେ ଭରତ ରହିଲେ ବଡ଼ ପୁଅ ପାଖରେ 4 ବର୍ଷ ରହିଲେଣି। ବୁଝଉଛନ୍ତି ଧର୍ମରେ ପ୍ରଜା ପାଳୁଥିବ, ବ୍ରାହ୍ମଣଙ୍କ ସହିତ ଭକ୍ତି ରଖିଥିବ। ଲକ୍ଷ୍ମଣ ସାଙ୍ଗରେ ଯାଇଥିଲେ, ସେ ସାନ ପୁଅ ପାଖରେ ତାଙ୍କୁ ଯୁଦ୍ଧ ଶିକ୍ଷା ଦେଉଥିଲେ। 4 ବର୍ଷ ରହି ତାପରେ ଭରତ ମହାରାଜ, ଲକ୍ଷ୍ମଣ ମହାରାଜ ଆସିକି ଅଯୋଧ୍ୟାରେ ପହଞ୍ଚି ଯୁଦ୍ଧ ବିଷୟରେ ଆଉ ଯାହା ଯାହା ଘଟିଲା ସବୁ ମର୍ଯ୍ୟାଦା ପୁରୁଷ ରାମକୁ କହିଲେ। ମର୍ଯ୍ୟାଦା ପୁରୁଷ ରାମ ବହୁତ ଆନନ୍ଦିତ ହେଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ କହିଲେ, ସବୁ ତ ହେଲା, ମୋର ତ ସମୟ ସରି ସରିକା ଆସିଲାଣି, କିନ୍ତୁ କାହାରିକି ଏଇ ଗୁପ୍ତ କଥା କହୁନଥାନ୍ତି। ତାପରେ ଲକ୍ଷ୍ମଣକୁ ଚାହିଁକି କହିଲେ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣରେ, ତୋ ପୁତ୍ର ଦୁଇ ଜଣଙ୍କୁ ବୟସ ହେଲାଣି, ସେ ବଡ଼ ହେଇଗଲେଣି, ରାଜ୍ୟ ପାଳିବାକୁ ଏବେ ତାଙ୍କର ସାମର୍ଥ୍ୟ ଆସିଲାଣି। ଯେଉଁ ସ୍ଥାନରେ ରହିକି ରାଜ୍ୟ ପାଳିପାରିବେ ସେ ସ୍ଥାନ ତୁ ଗୋଟେ ନିର୍ଣ୍ଣୟ କର। ତୋ ହିସାବରେ। ଭରତ ସେଠି ଥିଲେ, ଦି ଭାଇ ଯାକ ଆସିଛନ୍ତି ତ କକେଇ ଦେଶରୁ। ଭରତ କହିଲେ, ହାତ ଯୋଡ଼ିକି କହୁଛନ୍ତି, କହିଲେ କାରୁପଥ ଚନ୍ଦ୍ରକାନ୍ତ ଏଇ ଦୁଇଟି ପୁର ଅଛି, ଭାରି ସୁନ୍ଦର ଜାଗା, ଐଶ୍ୱର୍ଯ୍ୟ ଭଣ୍ଡାର ପୂରିକି ଅଛି। ସେଠି ହିଂସା ଦେଶ ବାଧାବିଘ୍ନ କିଛି ନାହିଁ। ସେଇ ଦୁଇଟି ରାଜ୍ୟରେ ଏ ଦୁଇଟି ପୁତ୍ରକୁ ଆମେ ରାଜା କରିବା। ମୋ ହିସାବରେ ହେଉଛି, ଆପଣ କ'ଣ ଚିନ୍ତା କରିବେ? ଭରତଙ୍କ କହିବା ଅନୁସାରେ ମର୍ଯ୍ୟାଦା ପୁରୁଷ ରାମ ସମ୍ମତ କଲେ। ସେ ଦୁଇ ରାଜ୍ୟ କେମିତି ଅଧୀନ ହେବ ସେ ବ୍ୟବସ୍ଥା କଲେ। କାରୁପଥ ଦେଶରେ ଗୋଟିଏ ସେ ଯେଉଁ ବିଭାଗତ ହେଇଥିଲା, ଅଙ୍ଗନୀୟ ନାମରେ ଗୋଟେ ପୁର ଥିଲା, ସେଠି ଅଙ୍ଗଦକୁ ରାଜା କଲେ, ଲକ୍ଷ୍ମଣଙ୍କ ପୁତ୍ର। ଆଉ ଗୋଟିଏ ଥିଲା ଚନ୍ଦ୍ରପୁର, ସେ ଗୋଟେ ବୀରଭୂମି, ସେଠି ଚନ୍ଦ୍ରକେତୁକୁ ରାଜା କଲେ। ଦୁଇ ପୁତ୍ର ଯାକେ ଦୁଇଟି ରାଜ୍ୟ ପାଇକି ବହୁତ ଆନନ୍ଦ ହେଲେ। ଲକ୍ଷ୍ମଣ ଅଙ୍ଗଦ ପାଖରେ ବର୍ଷେ ରହିଲେ। ଅଙ୍ଗଦ ପୁତ୍ରକୁ ଲକ୍ଷ୍ମଣ ତ ଜଣେ ମହାବୀର, ଆପଣମାନେ ଶ୍ରୋତା ଜାଣିଛନ୍ତି। ବର୍ଷେ ଯୁଦ୍ଧ ଶିକ୍ଷା, ରାଜନୀତି ଶିକ୍ଷା ସବୁ ଦେଲେ। ଚନ୍ଦ୍ରକେତୁ ପାଖରେ ଭରତ ମହାରାଜ ବର୍ଷେ ରହିଲେ। ତାକୁ ବହୁତ ରାଜନୀତି ଶିକ୍ଷା, ଯୁଦ୍ଧ ଶିକ୍ଷା ଦେଲେ।
ତାପରେ ଆସିକି ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ପହଞ୍ଚିଲେ। ଚାରି ଭାଇ ଯାଙ୍କେ ସୁଖରେ ଥାଆନ୍ତି। ପୁଣି ହଜାର ବର୍ଷ ଏଇଭଳି ଚାଲିଗଲା। ମର୍ଯ୍ୟାଦା ପୁରୁଷ ରାମ ଆଉ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ମିଶି ମାସିକି ପ୍ରଜା ପାଳୁଥାନ୍ତି। ଅତି ଆନନ୍ଦରେ ତାଙ୍କର ଜୀବନ ବିତୁଥାଏ। ବହୁତ ଜାଗା ଯଜ୍ଞ ଅନୁଷ୍ଠାନ କରନ୍ତି। ଏଇଭଳି ବହୁତ ଦିନ ବିତିଗଲା, ଭଲ ସୁଖରେ ଚାଲିଥାଏ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏବେ ଦୁଃଖ କଥା ଆସିବ। ମର୍ଯ୍ୟାଦା ପୁରୁଷ ରାମଙ୍କର ସମୟ ସରି ସରିକା ଆସିଲାଣି। ସମସ୍ତଙ୍କର ତ ସରିବ, କିନ୍ତୁ ଏଣିକି ଦୁଃଖ କଥା। ଆପଣମାନେ ଏଇ ଅପୂର୍ବ କଥା ମନ ଦେଇକି ଶୁଣିବେ, କେବେ ଅନାଦର କରିବେନି। କାହିଁକି ନା ଇଏ ଧର୍ମମୟ କଥା ଶୁଣିବାକୁ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗିବ? ଯଦି ଭଲ ଲାଗେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଆପଣମାନଙ୍କ ଅନୁଷ୍ଠାନ ଇଏ, ଆମେ ନିମିତ୍ତ ମାତ୍ର। ଏତିକି ଅନୁରୋଧ କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ।